ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ଜାମଦା ବ୍ଲକର ପାସନା ପଞ୍ଚାୟତର ଗାଟ୍ରାସାହିରେ ସାଲୁଖା ହେମ୍ବ୍ରମଙ୍କ ପରିବାରକୁ 2008 ମସିହାରେ ଦୁଃଖର ପାହାଡ଼ ଲଦି ହୋଇଗଲା। ଗରିବ ସାଲୁଖା ଦୁରାଗ୍ୟରେ ପୀଡ଼ିତ ହୋଇ ଅଗଷ୍ଟ ମାସରେ ଆରପାରିକୁ ଚାଲି ଯାଇଥିଲେ। ହେଲେ ଛାଡ଼ି ଯାଇଥିଲେ ଶିଶୁ ଅବସ୍ଥାରେ ତିନି ଅନାଥ, ଏକ ଝିଅ ଓ ଦୁଇ ପୁଅ। ତିନି ଛୁଆଙ୍କର ଆର୍ଥିକ ପାହାଡ଼ରେ ଲଦି ହୋଇଯାଇଥିଲା ସାଲୁଖାଙ୍କ ସ୍ତ୍ରୀ ଉପରେ। ସମୟକ୍ରମେ ସାଲୁଖା ପରିବାରର ଆର୍ଥିକ ଅନାଟନ ଓ ସରଳତାର ସୁଯୋଗ ନେଇ ଜଣେ ବିବାହିତା ପୁରୁଷ ଝିଅର ମନ କିଣି ଦ୍ୱିତୀୟ ବିବାହ କରିନେଇଥିଲେ। ଘରେ ରହିଲେ କେବଳ ନାବାଳକର ଦୁଇ ପୁଅ। ନିକଟରେ ଘରର ଅଳ୍ପ ଦୂରରେ ଥିବା ଗରିବ ସମ୍ପର୍କୀୟ ପିଉସା ପିଉସୀ ପିଲାମାନଙ୍କର ଖାଦ୍ୟ ପାଇଁ ଡହଳ ବିକଳ ହେଉଥିବା ସହି ନପାରି ଯେତେ କଷ୍ଟ ହେଲେ ମଧ୍ୟ ଏହି ଅନାଥ ଶିଶୁଙ୍କୁ ଖାଇବାକୁ ଦେଇଥାନ୍ତି। ସାହି ପଡ଼ିଶାର ଲୋକ ସେମାନଙ୍କର ଅବସ୍ଥା ଦେଖି ସମବେଦନା ଓ ଦୁଃଖ ପ୍ରକାଶ କରନ୍ତି, କିନ୍ତୁ କିଂ କର୍ତ୍ତବ୍ୟ ମୂଢ଼ ଭଳି ସାହାଯ୍ୟ ନ କରିପାରି ରୁହନ୍ତି। ସେମାନଙ୍କର ଏହିଭଳି ଦୟନୀୟ ଅବସ୍ଥା ଦେଖି ସମାଜସେବୀ ମନୋରଞ୍ଜନ ମହାନ୍ତ ଗଣମାଧ୍ୟମକୁ ଜଣାଇଛନ୍ତି, ଅନାଥ, ଅସହାୟ, ଆର୍ଥିକ ଦୁର୍ବଳ ପିଲାଙ୍କ ପାଇଁ ସରକାର ବହୁ ଯୋଜନା କରିଛନ୍ତି, ହେଲେ ତଳସ୍ତରର ଏହା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ, ଯାହାଫଳରେ ଉଚିତ ହିତାଧିକାରୀ ଯୋଜନାର ସଫଳତା ପାଇପାରୁନାହାନ୍ତି। ଚଳିତ ବର୍ଷ ବଡ଼ ପୁଅ ସୁରାଇ ହେମ୍ବ୍ରମ ବହୁ ଘାତ ପ୍ରତିଘାତ ସତ୍ତ୍ୱେ ଦଶମ ଶ୍ରେଣୀରେ ପାସ୍ କରି 371 ନମ୍ବର ରଖିଛନ୍ତି। ସାନ ଭାଇ ମଙ୍ଗଳ ହେମ୍ବ୍ରମ ଷଷ୍ଠ ଶ୍ରେଣୀରେ ପାଠ ପଢନ୍ତି। ଦୁଇ ଭାଇ ଭଲ ପଢୁଛନ୍ତି। ଉଚ୍ଚ ଶିକ୍ଷା ପାଇଁ ଏବଂ ଅନାଥଙ୍କ ପାଇଁ ସରକାରୀ ଯୋଜନାରେ ଶୀଘ୍ର ସାମିଲ କରିବା ପାଇଁ ଦୁଇ ଭାଇ କୋହଭରା କଣ୍ଠରେ ଗଣମାଧ୍ୟମ ସମ୍ମୁଖରେ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି।
ମୋର ବୟସ 12 ବର୍ଷ। ଭାଇ ଆଉ ମୁଁ ଅନାଥ ଛୁଆ। ବାପା 10 ବର୍ଷ ତଳେ ମରିଯାଇଛି। ମା ବି ମୋତେ ଛାଡ଼ିକରି ପଳାଇ ଯାଇଛନ୍ତି। ଆମେ ବହୁତ କଷ୍ଟରେ ଅଛୁ। ଆମକୁ ସରକାର ସାହାଯ୍ୟ ମିଳିନାହିଁ।
ଆଜି ଜାଣିବାକୁ ପାଇଲି ଯେ, ପୂର୍ବରୁ ତ ଜାଣିନଥିଲି। ଏଇ ସାମ୍ବାଦିକ ଭାଇମାନେ ଆସି କହିଲା ପରେ ମୁଁ ଜାଣିବାକୁ ପାଇଲି ଯେ ପାସନା ଗ୍ରାମର ସାଲଖୁ ହେମ୍ବ୍ରମଙ୍କ ଦୁଇ ପୁଅ ସାଲଖୁଙ୍କ ମୃତ୍ୟୁ ତଥା ତାଙ୍କ ସ୍ତ୍ରୀଙ୍କ ଅନ୍ୟତ୍ର ବିବାହ କାରଣରୁ ଅନାଥ ପରି ଜୀବନଯାପନ କରୁଅଛନ୍ତି। ଗ୍ରାମ ପଞ୍ଚାୟତ ତରଫରୁ ତାଙ୍କ ଅନାଥମାନଙ୍କର ଉଦ୍ଦିଷ୍ଟ ଥିବା ସରକାରୀ ଯୋଜନାରେ ସାମିଲ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବୁ।
ବାପା ସାଲଖୁ ହେମ୍ବ୍ରମ 10 ବର୍ଷ ତଳେ ମାରା ପଡ଼ିଛନ୍ତି। ବାପା ମରିଲା ପରେ ମା ବି ଆମକୁ ଛାଡ଼ିକି ପଳେଇଛନ୍ତି। ବର୍ତ୍ତମାନ ଆମେ ଦୁଇ ଭାଇ ଅନାଥ ହେଇକି ପଡ଼ୁଛୁ। ଆମକୁ ସରକାର ସାହାଯ୍ୟ ଏବେ ପର୍ଯ୍ୟନ୍ତ ମିଳିନାହିଁ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଅନୁରୋଧ କରୁଛୁ କି ଆମକୁ ସାହାଯ୍ୟ କରନ୍ତୁ।
ମୋ ଏଇ ପାସନା ଗ୍ରାମର ଘାଟରାସାରେ ଦୁଇଟା ଅନାଥ ଛୁଆ ଅଛନ୍ତି। 10 ବର୍ଷ ଆଗରେ ତାଙ୍କ ବାପା ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କର ମା ମଧ୍ୟ ଅନ୍ୟ ବିବାହ କି ଏ ଦୁଇ ଜଣ ଛୁଆ ଛାଡ଼ିକି ପଳାଇ ଯାଇଛନ୍ତି। ଏହି ଦୁଇଟା ଛୁଆ ବହୁତ କଷ୍ଟରେ ଅଛନ୍ତି। ଖାଇବା ପିଇବା ମଧ୍ୟ ପାଇପାରୁନାହାନ୍ତି। କୌଣସି ସରକାରଙ୍କ ତରଫରୁ ମଧ୍ୟ ସାହାଯ୍ୟ କୌଣସି ପାଇପାରୁନାହାନ୍ତି। ମୁଁ ମଧ୍ୟ ନେତାମାନଙ୍କୁ ମଧ୍ୟ ବହୁତ ଥର କହିଦେଇ ଆସିଛି, ତନ୍ମଧ୍ୟେ ସେମାନେ ତାଙ୍କର କୌଣସି ଆକ୍ସନ୍ ନେଉନାହାନ୍ତି। ବର୍ତ୍ତମାନ ମୁଁ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଅଛି ଯେ ଏଇ ଯେଉଁ ଅନାଥ ଛୁଆମାନଙ୍କୁ ସାହାଯ୍ୟ ପାଇଁ ସାହାଯ୍ୟ ପାଇପାରିବେ।
ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।